ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଛୁଆ ଜନ୍ମ କରିବ, ଜଣେ ଏକ୍ସିଆ କରିବ, ଜଣେ ଭାତଖୁଆ କରିବ, ଏଇ ପ୍ରକାର ଏଠି ଚାଲିଛି।
ଠିକ ଠିକ।
ଯାହାର ଛୁଆ ସେ ଏକ୍ସିଆ କରିପାରୁନି।
ଠିକ କରିପାରୁନି ଆଜ୍ଞା।
ମୁଁ ଦେଖବାରେ।
97ରେ ଯେଉଁମାନେ ବିପିଏଲ୍ ଥିଲେ ଆଜି କୋଟିପତି ହେଇଯାଇଛନ୍ତି।
ଠିକ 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 ପଏଣ୍ଟ।
ନୂଆ ଗରିବ ପରିବାର କେତେ ବଢିଛି ଯାହା ପାଖରେ ବିପିଏଲ୍ କାର୍ଡ ନାହିଁ? ତାହେଲେ ସେ ଯୋଜନାର ବେନିଫିଟ କାହାକୁ ମିଳିବ? ଯୋଗ୍ୟ ଲୋକଙ୍କୁ ମିଳୁଛି କି?
ଆଜି ଏଠି ପ୍ଲାନ୍ ପାସ୍ ହଉନାହିଁ, ହୋଲ୍ଡିଂ ନମ୍ବର ମିଳୁନାହିଁ 20 ବର୍ଷ ହେଲା। ସେ କାହିଁକି ହେଲା? ନୂଆ ଘର ଯୋଉମାନେ ବନଉଛନ୍ତି, 1000 ସ୍କୋୟାର ଫୁଟର ପ୍ଲାନ୍ ପାସ୍ ହଉଛି, 2000 3000 ସ୍କୋୟାର ଫୁଟ ଘର ବନା ହଉଛି। ଏଠି ଦେଖନ୍ତୁ, ଗୋଟେ ଷ୍ଟେୟାରର ପରମିଶନ ଦିଆଯାଇଛି, ଡବଲ ଟ୍ରିପଲ ଷ୍ଟେୟାର ଏଠି ଚାଲିଛି ଦୋକାନ। ମେନ୍ ରୋଡରେ ଯେତିକି ଦୋକାନ ଅଛି, ଜଣଙ୍କ ନାଁରେ ଦୋକାନ ଅଛି, 3 ନମ୍ବରରେ ଚଲୁଛି ଦୋକାନ। ସେ ଜାଗାରେ ଓନରସିପ ବି ଟ୍ରାନ୍ସଫର ନାହିଁ ମୋ ପାଖରେ ଯୋଉ।
ଝାରସୁଗୁଡ଼ାରେ ଏବେ ଚାଲିଛି ସର୍ଜିକାଲ ଷ୍ଟ୍ରାଇକ୍ ରାଜନୀତି। କେତେବେଳେ ବିଜେଡି ପ୍ରେସମିଟ୍ କରି ବିଜେପି ଉପରେ ଆଟାକ୍ କରୁଛି ତ କେତେବେଳେ ବିଜେପି ପ୍ରେସମିଟ୍ କରି ବିଜେଡି ଉପରେ ଆଟାକ୍ କରୁଛି। ବିଧାୟକ ମ୍ୟୁନିସିପାଲିଟି ଏରିଆରେ ବୁଲି ତଦାରଖ କରୁଛନ୍ତି କୋଉଠି ଅଳିଆ ଜମିଛି। ୟାକୁ ନେଇ ମ୍ୟୁନିସିପାଲିଟିର ଅଭିଯୋଗ ହଉଛି, ଆମେ ତ ସବୁ କାମ କରୁଛୁ, ସିଏ କାହିଁ କ୍ରେଡିଟ୍ ନେଉଛନ୍ତି? କଣ ବିଧାୟକ ରହିବାର ତାଙ୍କର ଜାଗା ନୁହଁ ଏଠି? ସେ କଣ ଆମର ମ୍ୟୁନିସିପାଲିଟିର ଲୋକ ନୁହନ୍ତି? ଯଦି ସିଏ ବୁଲିଲେ ଅସୁବିଧା କଣ ହେଲା? ଅସୁବିଧାଟା ହଉଛି କେବଳ କ୍ରେଡିଟ୍ ଉପରେ। ଆମେ ଯେ ଏବେ ଦେଖୁଛୁ, ବିଗତ କିଛି ଦିନ ହେଲା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଦିନ ଭଲ ନାହିଁ, ମାନେ ଶନି ଦଶା ବୋଧେ ପଡିଛି। ଯେମିତି ବ୍ରଜରାଜନଗରରେ ହେଲା, ସେଠି ଚେଞ୍ଜ କରିଦିଆଗଲା ଚେୟାରମ୍ୟାନକୁ। ସେଠି ଥିଲା ଏସସିର ବୋଧେ, ଠିକ କହୁଛି ମୁଁ? ଏସଟି ସିଟ୍ ଥିଲା, ଏବେ ଓବିସି କୁ ପଳେଇଗଲା, କେହି ମୁହଁ ଖୋଲିଲେନି। ଏମିତି ବୋଧେ ଆଗକୁ ଲାଗୁଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସେଇ ଦଶା।
ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଗୋଟେ ବିଗ୍ ସ୍କାମରେ ସମ୍ମିଳିତ ଅଛନ୍ତି, ବେଲରେ ଅଛନ୍ତି, ବିଭିନ୍ନ ଅଫିସର ମାନେ ଅଛନ୍ତି। ଟଙ୍କଧର ବାବୁ ଏକ ବର୍ଷ ହେଲାଣି ବିଧାୟକ ଅଛନ୍ତି, ତାଙ୍କ ସରକାର ଅଛି। ଏକ ବର୍ଷ ଭିତରେ ବିଜେପି ତାଙ୍କ ସରକାରୀ ଲେଭେଲରେ ହଉ ଚାହେ ଗ୍ରାଉଣ୍ଡ ଲେଭେଲରେ ପଲିଟିକାଲି ଏ ମ୍ୟୁନିସିପାଲିଟି ବିରୋଧରେ କେତେ ଥର ମାନେ ପଦକ୍ଷେପ ନେଇଛନ୍ତି ଆଉ କଣ ପଦକ୍ଷେପ ନେଇଛନ୍ତି? ଯୋଉ ଚେୟାରମ୍ୟାନ ମାନେ ଏତେ ବଡ଼ କରପସନରେ ସମ୍ମିଳିତ ଅଛନ୍ତି, ସେ କାଉନସିଲ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା କଥା, ଚେୟାରମ୍ୟାନକୁ ସେ ଗାଦିଚ୍ୟୁତ କରିବା କଥା। ସରକାର ପାଖରେ ପାୱାର ଅଛି, ଅର୍ବାନ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସେ ଗୋଟେ ଚିଠିରେ ତାଙ୍କୁ ଇମିଡିଏଟ ଗାଦିଚ୍ୟୁତ କରିପାରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଯେଉଁ ଭଳି ଶ୍ରେୟ ନେବାର ପାଇଁ ରାଜନୀତି ଚାଲିଛି ଏଠି, ଏ ଯୋଉ ଦୁଇଟା ପ୍ରେସ ମୁଁ ଦେଖୁଥିଲି, ଯୋଉ ମିଟିଂରେ ହେଲା, କାଉନସିଲ ମିଟିଂ ହେଲା 9 ତାରିଖ, ସେଠି ଏମଏଲଏ ମଧ୍ୟ ଥିଲେ ଏବଂ ସେଠି ଭାଷଣବାଜି ବି ଚାଲିଛି କି ସମସ୍ତେ ମିଶିକରି, ନୋ ବିଜେଡି ବିଜେପି, ସମସ୍ତେ ମିଶିକରି ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କରିବା, ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଷ୍ଟ୍ରିଟ୍ ଲାଇଟ୍, ସଫାଇ ଅଭିଯାନ, ଡ୍ରେନ୍ ସଫା ସବୁ କରିବା। ଦେଖିଲା ବେଳକୁ କିଛି ଦିନ ଶାନ୍ତ ରହିଲେ, 10 ଦିନ କେହି କିଛି କଲେନି। ତାପରେ ହଠାତ୍ municipality executive officer, municipal engineer, JE ମାନଙ୍କୁ ଧରିକିରି କିଛି କର୍ମଚାରୀକୁ, ସଫେଇ କର୍ମଚାରୀ, ଏମଏଲଏ ଡାଇରେକ୍ଟ ଫିଲ୍ଡକୁ ଉତରିଗଲେ 1 ନମ୍ବର 2 ନମ୍ବର ୱାର୍ଡକୁ ଏବଂ ସେ ଡାଇରେକ୍ଟ ଡ୍ରେନ୍ ସଫା କରିବାର କାମ ଆରମ୍ଭ କରିଦେଲେ।
ବୁଲିଲେ ଲୋକ ତ ଦେଖିଲେ ୱାର୍ଡକୁ ଆମର ଏମଏଲଏ ଆସୁଛନ୍ତି। ସେଟା କାମ ତ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର। ସିଏ ଆସିକି ବୁଲିବା କଥା, ସିଏ ଆସିଲେନି। ଯଦି ବିଧାୟକ ଆସିଲେ ଅସୁବିଧା କୋଉଠି ରହିଗଲା?
ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟର ସେ ଗୋଟେ ପାର୍ଟ, ବିଧାୟକ ହେଉଛନ୍ତି ଓଡ଼ିଶା ସରକାରର ସେ ଗୋଟେ ଅଂଶ ଏବଂ ପ୍ରତିନିଧି। ଏଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇକରି ତାଙ୍କୁ ନିର୍ବାଚିତ କରିଛି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ମ୍ୟୁନିସିପାଲିଟିରେ 24ଟା ୱାର୍ଡରେ ଚେୟାରମ୍ୟାନର ଡ୍ୟୁଟି କି ଚେୟାରମ୍ୟାନ ପ୍ରତ୍ୟେକ ୱାର୍ଡକୁ ଡେଲି ବୁଲବାର କଥା, କୋଉଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, କୋଉଠି ଡ୍ରେନ୍ ସଫା ହେଇନି, କୋଉଠି ସାନିଟେସନ ହେଇନି, କୋଉଠି ପିଇବା ପାଣିର ଅସୁବିଧା ଅଛି, ସବୁ ଚେୟାରମ୍ୟାନ ଦେଖିବାର କଥା। ଯିଏ ଚେୟାରମ୍ୟାନ ହେଇଛନ୍ତି ତାଙ୍କୁ 24ଟା ୱାର୍ଡର ବାଉଣ୍ଡ୍ରି ଜଣା ନାହିଁ, 1 ନମ୍ବର ୱାର୍ଡର ବାଉଣ୍ଡ୍ରି ଜଣା ନାହିଁ, 9 ନମ୍ବର ବାଉଣ୍ଡ୍ରି ଜଣା ନାହିଁ, 7 ନମ୍ବର ବାଉଣ୍ଡ୍ରି ଜଣା ନାହିଁ।
ଭଲ ନାହିଁ।
ଖୁସି ତ?
ବିଲକୁଲ ଭଲ ନାହିଁ।
ଦେଖୁଛୁ ଆମେ, ଯଦି ବିଧାୟକ ଟିକେ ବୁଲି ପଡୁଛନ୍ତି ୱାର୍ଡ ଦେଖିବା ପାଇଁ, ଚେୟାରମ୍ୟାନକୁ ଖରାପ ଲାଗୁଛି, ତାପରେ ତାଙ୍କର ପ୍ରେସମିଟ୍ ଯୁଦ୍ଧ ହେଇ ଚାଲିଛି। ତାହେଲେ ଝାରସୁଗୁଡ଼ା ଉନ୍ନତି କରିବ କିଏ? କେହି ତ ଜଣେ ବାହାରନ୍ତୁ। ଯଦି ଜଣେ ବାହାରେ ତାପରେ ରାଜନୀତି କଣ ପାଇଁ?
ଦେଖନ୍ତୁ, ଗୋଟେ କଥା କି ଆପଣ ଯୋଉ ପ୍ରଥମ ପ୍ରଶ୍ନ କଲେ, ଆମ ୱାର୍ଡ ଠିକ ଅଛି ତ? ଏକ ମାସ ତଳେ କିଛି ଲୋକ ଆଇଥିଲେ ଆମ ୱାର୍ଡ ବୁଢ଼ାପଡ଼ାରୁ ଗୋଟେ ଡ୍ରେନ୍ ପାଇଁ। ସେମାନେ ମତେ କହିଲେ ମ୍ୟୁନିସିପାଲିଟିରେ ପଇସା ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ମ୍ୟୁନିସିପାଲିଟି ପଇସା ନାହିଁ?
ପଇସା ନାହିଁ ବୋଲି କହିଲେ। ମତେ ଟିକେ ମାନେ ଅଜବ ଲାଗିଲା। ଭାଇ, ହାରାହାରି 3 ବର୍ଷ ହେଲାଣି।
ମ୍ୟୁନିସିପାଲିଟି କିଛି କାମ କରିନି ୱାର୍ଡ ମାନଙ୍କରେ, ପଇସା ଗଲା କୁଆଡ଼େ? 2013ରୁ 2000 ଆମର କାଉନସିଲ ଥିଲା, ଭାଇ ବି ଥିଲେ କାଉନସିଲର। ସେ ସମୟରେ 5 ବର୍ଷରେ ଯେତେ କାମ ହେଇଛି, ଆଜି 3 ବର୍ଷରେ ତାର 5% ବି କାମ ହେଇନି। ଆଉ କାମ ହେବ କେବେ? ତ ପଇସା ଗଲା କୁଆଡ଼େ? ଗୋଟେ କଥା ମାନେ ମୁଁ କହିଲି। ନେକ୍ସଟ କଥା, ଆପଣ ଯୋଉ କହିଲେ ବିଧାୟକ ଯୋଉ ୱାର୍ଡ ୱାର୍ଡ ବୁଲୁଛି, ଏଟା ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ନୂଆ କଥା ନୁହେଁ। ଏଟା ରେଗୁଲାର ପ୍ରୋସେସରେ ପ୍ରତ୍ୟେକ ବର୍ଷ ବର୍ଷା ଆଗରୁ ବିଧାୟକ ହଉ, ଚେୟାରମ୍ୟାନ ହଉ, ଅଫିସର ମାନେ ନାଲି ନର୍ଦ୍ଦମା ବୁଲି ତା ତ ସଫେଇ କାମ ସବୁ ବର୍ଷ ହୁଏ।
ବୁଲନ୍ତି,
ନୂଆ ଟଙ୍କଧର ବାବୁ ନୂଆ କରୁନାହାନ୍ତି।
ତାହେଲେ ଏ ବର୍ଷ ଏତେ ପ୍ରେସମିଟ୍ କାହିଁ, ଏତେ ବିରୋଧ କାହିଁ?
ପ୍ରେସମିଟ୍ କଥା କହିଲେ ଦେଖନ୍ତୁ, ତାଙ୍କର ବିଜେଡି ବିଜେପିର ଲଢେଇ ଅଛି। ଆଜି ସେମାନେ ଲୋକ ଦେଖାଣିଆ ଲଢୁଛନ୍ତି, ସେମାନେ ପ୍ରକୃତ ଲଢୁନାହାନ୍ତି, ସବୁ ମିଶିକରି ଅଛନ୍ତି। ଆପଣ ପଚାରିବେ କାହିଁକି? ଆପଣ ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଗୋଟେ ବିగ్ ସ୍କାମରେ ସମ୍ମିଳିତ ଅଛନ୍ତି, ବେଲରେ ଅଛନ୍ତି, ବିଭିନ୍ନ ଅଫିସର ମାନେ ଅଛନ୍ତି। ଟଙ୍କଧର ବାବୁ ଏକ ବର୍ଷ ହେଲାଣି ବିଧାୟକ ଅଛନ୍ତି, ତାଙ୍କ ସରକାର ଅଛି। ଏକ ବର୍ଷ ଭିତରେ ବିଜେପି ତାଙ୍କ ସରକାରୀ ଲେଭେଲରେ ହଉ, ଚାହେ ଗ୍ରାଉଣ୍ଡ ଲେଭେଲରେ ପଲିଟିକାଲି ଏ ମ୍ୟୁନିସିପାଲିଟି ବିରୋଧରେ କେତେ ଥର ମାନେ ପଦକ୍ଷେପ ନେଇଛନ୍ତି ଆଉ କଣ ପଦକ୍ଷେପ ନେଇଛନ୍ତି? ଯୋଉ ଚେୟାରମ୍ୟାନ ମାନେ ଏତେ ବଡ କରପସନରେ ସମ୍ମିଳିତ ଅଛନ୍ତି, ସେ କାଉନସିଲ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା କଥା, ଚେୟାରମ୍ୟାନକୁ ସେ ଗାଦିଚ୍ୟୁତ କରିବା କଥା। ସରକାର ପାଖରେ ପାୱାର ଅଛି, ଅର୍ବାନ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସେ ଗୋଟେ ଚିଠିରେ ତାଙ୍କୁ ଇମିଡିଏଟ ଗାଦିଚ୍ୟୁତ କରିପାରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଟଙ୍କଧର ବାବୁ ଏକ ବର୍ଷ ଚୁପ୍ ଥିଲେ। ଖାଲି ପ୍ରତ୍ୟେକ ବର୍ଷ ଯେପରି ବର୍ଷା ଆଗରୁ ମାନେ କାମ ହୁଏ, ସେ ମାନେ ଗୋଟେ ରେଗୁଲାର ହିସାବରେ ସେ ମାର୍କେଟରେ ବୁଲୁଛନ୍ତି ଦେଖେଇବା। ଯଦି ତାଙ୍କର ଇଚ୍ଛା ଶକ୍ତି ଥାନ୍ତା, ଝାରସୁଗୁଡ଼ାରେ ବହୁତ ସମସ୍ୟା ଅଛି, ସମସ୍ୟା ଏତେ ସମସ୍ୟା ଅଛି, ଏଇଟା ତାଙ୍କ ନଲେଜରେ ଯଦି ନାହିଁ କହିବେ, ତାହେଲେ ସେ ବିଧାୟକ ହେବା ଯୁକ୍ତିଯୁକ୍ତ ନୁହନ୍ତି। କାରଣ ଯେତେବେଳେ ସେ ଇଲେକ୍ସନ ଲଢୁଥିଲେ, ବିଭିନ୍ନ ସମସ୍ୟାକୁ ନେଇକରି ସେମାନେ ଇଲେକ୍ସନରେ ତାଙ୍କର ଇଏଟା ରଖିଥିଲେ କି ଆମେ ଆସିଲେ ଏସବୁ କରିବୁ। କୁଆଡ଼େ ଗଲା?
ବେଶୀ ଦିନ ହେଇନି ଆଜ୍ଞା, ବର୍ଷେ ବି
ଏକ ବର୍ଷ ଆଜ୍ଞା, ଏକ ମାସରେ ଜନପ୍ରତିନିଧିର କାମ ଦିଶିବ ଆଜ୍ଞା।
ଗୋଟେ ବର୍ଷ।
ଏକ ବର୍ଷ ବହୁତ ବଡ଼ ସମୟ ଅଛି।
ଆମେ ଦେଖୁଛୁ ତାଙ୍କର ଡେଲି ଯୋଉ ଚାର୍ଟ ଗୁଡା ଦେଖୁଛୁ, ଅନେକ ଜାଗାକୁ, ଅନେକ ଗାଁକୁ ଭିଜିଟ କରୁଛନ୍ତି, ଅନେକ ଗାଁକୁ କରୁଛନ୍ତି।
ଭିଜିଟ କରିବା କଥା ଅଲଗା ଆଜ୍ଞା, ଭିଜିଟ ତ ସମସ୍ତେ କରିବେ। ଭିଜିଟ କଲେ କଣ ହେବ? କାମ କାହିଁ? ଆପଣ ଆଧାର କାର୍ଡ, ବାର୍ଥ ସାର୍ଟିଫିକେଟ ନେଇକରି ଡେଥ୍ ସାର୍ଟିଫିକେଟ ପର୍ଯ୍ୟନ୍ତ ସମସ୍ୟା ଅଛି। କୁହନ୍ତୁ, ଜନପ୍ରତିନିଧିଙ୍କ କାମ ନାହିଁ କି? ଏସବୁ ଦେଖିବା କଥା। ଲୋକ ବିଭିନ୍ନ କାଗଜ କାମରେ ମାନେ ମାତିଛନ୍ତି, ତାର କାମ ଧାମ ଟାଣିକରି। ଆଜି ଆଧାର କାର୍ଡ କେତେ ବର୍ଷ ହେଲାଣି? ହାରାହାରି 20 ବର୍ଷ ଉପରେ ହେଲାଣି ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ଆଧାର କାର୍ଡର ସମସ୍ୟାରେ ଲୋକମାନେ ମାନେ ଉଲଝି କରି ଅଛନ୍ତି। ବାର୍ଥ ସାର୍ଟିଫିକେଟ ପାଇଁ କୌଣସି ସଠିକ ବ୍ୟବସ୍ଥା ନାହିଁ, ଡେଥ୍ ସାର୍ଟିଫିକେଟ ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟିର ସିଓ ମାନେ କଣ କରୁଛନ୍ତି? ଇଞ୍ଜିନିୟର କଣ କରୁଛି? ଯେ କଣ କରୁଛି? ନା ବିଧାୟକ ନା ଚେୟାରମ୍ୟାନ, କେହି ବି ନିଜର ଦାୟିତ୍ୱ ସେମାନେ ନିଭାଉନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଆମର 2013ରୁ 2018 ସମୟରେ ଆମର ଯେତେବେଳେ କାଉନସିଲ ଥିଲା, ସେତେବେଳେ ଗୋଟେ ଆମର ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ ଉପରେ ବିଭିନ୍ନ ସମୟରେ ଭଲ ରହେ, କିନ୍ତୁ ଏ ବିଷୟକୁ ନେଇକରି ଯେହେତୁ ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ରେ ଯେଉଁମାନେ ବିପିଏଲ କ୍ୟାଟେଗୋରୀ ଅଛି, ତାଙ୍କ ପରିବାର କୌଣସି ଲୋକ ଯଦି ମରିଗଲେ ତାଙ୍କୁ 20,000 ଟଙ୍କା ସେତେବେଳେ ଦିଆଯାଉଥିଲା।
ଏବେ ତ ଦିଆଯାଉଛି।
କିନ୍ତୁ ସେଥିରେ ସମସ୍ୟାଟା ଶୁଣନ୍ତୁ, ସେଟା ବିପିଏଲ କାର୍ଡ ଯାହାର ଥିବ ତାକୁ ମିଳିବ ବ୍ୟବସ୍ଥା। ତ ବିପିଏଲ କାର୍ଡ 97ରେ ହେଇଥିଲା ଲାଷ୍ଟ, 97 ପରେ ହେଲାନି। 97ରେ ଯେଉଁମାନେ ବିପିଏଲ ଥିଲେ ଆଜି କୋଟିପତି ହେଇଯାଇଛନ୍ତି।
ଠିକ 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 ପଏଣ୍ଟ।
ନୂଆ ଗରିବ ପରିବାର କେତେ ବଢିଛି ଯାହା ପାଖରେ ବିପିଏଲ କାର୍ଡ ନାହିଁ? ତାହେଲେ ସେ ଯୋଜନାର ବେନିଫିଟ କାହାକୁ ମିଳିବ? ଯୋଗ୍ୟ ଲୋକଙ୍କୁ ମିଳୁଛି?